ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ବର୍ତ୍ତମାନ ଦୁଇ ପହରରେ ଆପଣମାନଙ୍କ ପାଇଁ 10ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ଇନଫର୍ମେଟିଭ୍ ରହିଛି ଏବଂ କେନ୍ଦ୍ର ସରକାରଙ୍କ ଠାରୁ ଆରମ୍ଭ କରିକି ଓଡ଼ିଶା ସରକାରଙ୍କ ପର୍ଯ୍ୟନ୍ତ ଯାହା ଯାହା ବି ଶେଷ ନିଷ୍ପତ୍ତି ହୋଇକି ଘୋଷଣା ହୋଇଛି, ମୁଁ ଆପଣମାନଙ୍କୁ ସେଇ ବିଷୟରେ ହିଁ ସମ୍ପୂର୍ଣ୍ଣ ଭାବରେ ଏଇ ଭିଡ଼ିଓରେ ଜଣେଇବି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଗୋଟିଏ ଗୋଟିଏ ଲାଇକ୍ କରିବେ ଏବଂ ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏଇଭଳି ପ୍ରତିଦିନ ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସପୋର୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତେବେ ପ୍ରଥମ ଅପଡ଼େଟ୍କୁ ଯିବା। ଦେଖନ୍ତୁ, ପ୍ରଥମ ଅପଡ଼େଟ୍ ରହୁଛି, ମନ୍ଦିର ଭିତରେ ମୋବାଇଲ କଟକଣାକୁ ବେଖାତିର କରିଦେଇଛନ୍ତି। ତେବେ ମନ୍ଦିର ଭିତରେ ମୋବାଇଲ ବାରଣ ଏକ ପ୍ରହସନ ପାଲଟି ଯାଇଛି। ପୋଲିସ ତ ପାରିଲାନି, ଜଗିବ ଏଆଇ। ତେବେ ଲିଙ୍ଗରାଜ ମନ୍ଦିରରେ ବର୍ତ୍ତମାନ ପାଇଁ ଏଆଇ କ୍ୟାମେରା ଜଗିବ ବୋଲି ଯାହା ସୂଚନା ରହୁଛି। ତେବେ ଲିଙ୍ଗରାଜ ମନ୍ଦିରରେ ବଲିଉଡ ଅଭିନେତ୍ରୀ ଶିଳ୍ପା ସେଠୀଙ୍କ ସହିତ ଜଣେ ସେବାୟତଙ୍କ ମୋବାଇଲରେ କଏଦ ହୋଇଥିବା ଯାହାକି ଫଟୋ ବର୍ତ୍ତମାନ ପାଇଁ ଭାଇରାଲ ହେବା ପରେ ଏବେ ଶ୍ରୀମନ୍ଦିର ସୁରକ୍ଷା ନେଇ ପୁଣି ଉଠିଲା ପ୍ରଶ୍ନ। ଖୋଲା ମେଲାରେ ଶ୍ରୀମନ୍ଦିର ଭିତରକୁ ମୋବାଇଲ ଯିବା ଦୃଶ୍ୟ ୟୁବିସି କ୍ୟାମେରାରେ କଏଦ ହେବା ପରେ ଶ୍ରୀମନ୍ଦିର ସୁରକ୍ଷା ନେଇକି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯେଉଁ ସେବାୟତ ଶିଳ୍ପା ସେଠୀଙ୍କ ସହିତ ଫଟୋ ଉଠେଇଛନ୍ତି ମନ୍ଦିର ଭିତରେ, ତ ଆପଣମାନେ ସେଇ ରିପୋର୍ଟକୁ ନେଇକି କ'ଣ ମତାମତ ଦେବାକୁ ଚାହୁଁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତେବେ ପରବର୍ତ୍ତୀ ଅପଡେଟକୁ ଯିବା। ଦେଖନ୍ତୁ, ପରବର୍ତ୍ତୀ ଅପଡେଟ୍ ରହିଛି, କେନ୍ଦୁଝର ଜିଲ୍ଲା ବଡ଼ବିଲରୁ କେନ୍ଦୁଝର ଦେଇ ପୁରୀ ଅଭିମୁଖେ ଯାଉଥିବା 18415 ବଡ଼ବିଲ ପୁରୀ ଇଣ୍ଟରସିଟି ଏକ୍ସପ୍ରେସ୍ ଗୁରୁତ୍ୱପୂର୍ଣ୍ଣ ସୁରକ୍ଷା କାମ ଚାଲିଥିବାରୁ ଚଳିତ ନଭେମ୍ବର ମାସ 1 ତାରିଖରୁ ଭାୟା କଟକ ପରିବର୍ତ୍ତେ ଭାୟା କପିଳାସ ରୋଡ଼ ଏବଂ ନରାଜ ବାରଙ୍ଗ ମଧ୍ୟ ଦେଇ ଚାଲିବ ବୋଲି ଯାହା ସୂଚନା ରହିଛି। ମାନେ ଗତକାଲି ଠାରୁ ଆଜି ପର୍ଯ୍ୟନ୍ତ, ଆଜି ମାନେ 1 ତାରିଖ ଠାରୁ ବର୍ତ୍ତମାନ ପାଇଁ ଚାଲିଲା, ଏଇ ଉପରେ ଏଇ ଲାଇନ୍ ଦେଇ ଚାଲିବ ବୋଲି ଯାହା ସୂଚନା ରହିଛି। ତେବେ ଅନୁରୂପ ଭାବରେ ପୁରୀରୁ ବଡ଼ବିଲି ଆସୁଥିବା ଟ୍ରେନ୍ ନମ୍ବର 18416 ମଧ୍ୟ କଟକ ନ ଯାଇ ବାରଙ୍ଗ ନରାଜ କପିଳାସ ରୋଡ଼ ଦେଇ ଆସନ୍ତା ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଚଳାଚଳ କରିବ ବୋଲି ପୂର୍ବତଟ ରେଳପଥ ତରଫରୁ ଯାହାକି ସୂଚନା ମିଳିଛି। ତେବେ ପରବର୍ତ୍ତୀ ଅପଡେଟକୁ ଯିବା। ଦେଖନ୍ତୁ, ପରବର୍ତ୍ତୀ ଅପଡେଟ୍ ରହିଛି, 18% ବଢ଼ିଲା ଭାରତର ସୁନାର ଚାହିଦା। ଭାରତରେ ପାର୍ବଣ ଋତୁ ଚାଲିଥିବା ବେଳେ ସୁନାର କିଣାବିକା ମଧ୍ୟ ଜୋରଦାର ହେଉଛି। ଏପରି ସ୍ଥଳରେ ବିଶ୍ୱ ସୁନା ପରିଷଦ ବା ଡବ୍ଲ୍ୟୁଜିସି ଯାହାକି 2024ର ତୃତୀୟ ତ୍ରୈମାସିକର ସୁନା ଚାହିଦା ରିପୋର୍ଟ ଜାରି କରିଛି। ଭାରତର ସୁନାର ଚାହିଦା ଚଳିତ ବର୍ଷ ଜୁଲାଇ ସେପ୍ଟେମ୍ବର 3 ମାସରେ 18% ବଢ଼ି 248.3 ଟନ୍ ରହିଛି ବୋଲି ସୂଚନା ମିଳିଛି। ତେବେ ପରବର୍ତ୍ତୀ ଅପଡେଟକୁ ଯିବା। ଦେଖନ୍ତୁ, ଖୁସି ଖବର, ଭାରତର ଯାହାକି 5 ବର୍ଷର ବାଘ 1000 କିମି ଦୂରରୁ ଆସିଛି। ତେବେ ପିସିଏଫ୍ ଦିଗ ପହଣ୍ଡିରେ ମହାବଳ ବାଘ ଓଡ଼ିଶାରେ ପ୍ରବେଶ କରିଛି। ତେବେ ଆପଣମାନଙ୍କୁ କହିଦେଉଛି, ସ୍ଥାନୀୟ ଲୋକେ ଆତଙ୍କିତ ହୁଅନ୍ତୁ ନାହିଁ। 5 ବର୍ଷର ବାଘ 1000 କିଲୋମିଟର ଦୂରରୁ ଆସିଛି ବୋଲି ଜଣାପଡ଼ିଛି। ଜନବସତି ମୁହାଁ ହେବ, ଯାହାକି ମୁହାଁ ହେବ ବୋଲି ମୁହାଁ ହେବ ନାହିଁ ବୋଲି ଯାହା ସୂଚନା ରହିଛି। ତେବେ ବାଘର ଗତିବିଧି ଉପରେ ବନ ବିଭାଗ ନଜର ରଖିଛି ବୋଲି ଯାହା ସୂଚନା ମିଳିଛି। ତେବେ ଲୋକଙ୍କୁ ସଚେତନ ମଧ୍ୟ କରାଯାଉଛି। ଓଡ଼ିଶା ମୁହାଁ ଅନ୍ୟ ରାଜ୍ୟର ବାଘ ଯାହାକି ରାଜ୍ୟ ପାଇଁ ଶୁଭ ସଂକେତ ବୋଲି, ଯାହାକି ଗାଈ ଗୋରୁ ଶିକାର କଲେ କ୍ଷତିପୂରଣ ବ୍ୟବସ୍ଥା ରହିଛି ବୋଲି ଓଡ଼ିଶା ସରକାରଙ୍କ ତରଫରୁ ଏସବୁ ନିଷ୍ପତ୍ତି ନିଆଯାଇକି ଡିସିପି କହିଛନ୍ତି। ତେବେ ପରବର୍ତ୍ତୀ ଅପଡେଟ୍ ଯିବା। ଦେଖନ୍ତୁ, ପରବର୍ତ୍ତୀ ଅପଡେଟ୍ ରହୁଛି, ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ଲକ ଅନ୍ତର୍ଗତ ଝୁଲେନବାର ଗାଁର ନିକଟରେ 5 କୋଟି ଟଙ୍କା ବ୍ୟୟ ଅଟକଳରେ ଯାହାକି ନବନିର୍ମିତ 33 କେବି ବିଦ୍ୟୁତ ଗ୍ରିଡକୁ ଦୀପାବଳି ଅବସରରେ ଉଦ୍ଘାଟନ କରିଥିଲେ ଉପମୁଖ୍ୟମନ୍ତ୍ରୀ ତଥା ଶକ୍ତି ମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂ ଦେଓ। ଅନ୍ୟ ସମ୍ମାନିତ ଅତିଥିମାନଙ୍କ ମଧ୍ୟରେ ବଲାଙ୍ଗୀର ସାଂସଦ ଶ୍ରୀମତୀ ସଙ୍ଗୀତା ସିଂ ଦେଓଙ୍କ ସହ ବଲାଙ୍ଗୀର ଜିଲ୍ଲାପାଳ ଶିବାଜୀ ଗୌରବ ଇସଲାୱାର ଯାହାକି ଉପସ୍ଥିତ ଥିଲେ ବୋଲି ସୂଚନା ମିଳିଛି। ଆପଣମାନେ ଏଇ ଚିତ୍ରଟିକୁ ଦେଖିପାରୁଥିବେ। ଇଏ ହେଉଛି ସେଇ ଚିତ୍ର, ଯାହାକି ଆପଣମାନେ ଫଟୋଟିକୁ ଦେଖିପାରୁଥିବେ। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ଦେଖନ୍ତୁ, ବଡ଼ ଖବର ସାମ୍ନାକୁ ଆସୁଛି। ଦେଖନ୍ତୁ, ସବୁଠାରୁ ବଡ଼ ଇନଫର୍ମେଟିଭ୍ ଖବର, ଟ୍ରାଫିକ୍ ଚାଲାଣ କାଟିବା ଏବଂ ଅପଡେଟ୍ ଜାଣିବା ଏବେ ହେବ ଆହୁରି ସହଜ। ଏବେ ହ୍ୱାଟ୍ସଅପ୍ ଜରିଆରେ ଆପଣଙ୍କ ଚାଲାଣର ସମସ୍ତ ସୂଚନା ଜାଣିପାରିବେ। କେବଳ ଏତିକି ନୁହେଁ, ହ୍ୱାଟ୍ସଅପ୍ ମାଧ୍ୟମରେ ଆପଣ ପେମେଣ୍ଟ ମଧ୍ୟ କରିପାରିବେ। ଖୁବ୍ ଶୀଘ୍ର ମିଳିବ ଏହି ସୁବିଧା। ରାଜଧାନୀ ଦିଲ୍ଲୀର ପରିବହନ ବିଭାଗ ଖୁବ୍ ଶୀଘ୍ର ଏହି ସୁବିଧା ଆରମ୍ଭ କରିବାକୁ ଯାଉଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ଦେଖନ୍ତୁ, ପରବର୍ତ୍ତୀ ଅପଡେଟ୍ ରହୁଛି, ସଂସଦର ଶୀତ ଅଧିବେଶନ ସମ୍ବନ୍ଧରେ ସର୍ବଶେଷ ଅପଡେଟ୍ ଆସିଛି। ସୂଚନା ଅନୁସାରେ ସଂସଦର ଶୀତ ଅଧିବେଶନ ନଭେମ୍ବର 25 ତାରିଖରୁ ଆରମ୍ଭ ହୋଇ ଡିସେମ୍ବର 23 ତାରିଖ ପର୍ଯ୍ୟନ୍ତ ଚାଲିବ। ଏମିତିକି ଓଡ଼ିଶାର ମଧ୍ୟ ଶୀତ ଅଧିବେଶନ ଚାଲିବ। ତ ଆପଣମାନଙ୍କୁ କହିଦେଉଛି, ତ ସମସ୍ତେ ଜାଣି ରଖନ୍ତୁ, ଶୀତ ଅଧିବେଶନ ବର୍ତ୍ତମାନ ପାଇଁ ନଭେମ୍ବର 25 ତାରିଖରୁ ଆରମ୍ଭ ହୋଇ 23 ତାରିଖ ଦିନ ଚାଲିବ, 23 ତାରିଖ ପର୍ଯ୍ୟନ୍ତ ଚାଲିବ। ମାନେ ପାଖାପାଖି ଯଦି କହିବା ମାସେ ପର୍ଯ୍ୟନ୍ତ କହିବାକୁ ଗଲେ ଚାଲୁଛି। ତ ନଭେମ୍ବର 26ରେ ଏବଂ ସମ୍ବିଧାନର 75ତମ ବାର୍ଷିକ ଅବସରରେ ସଂସଦର ଏକ ମିଳିତ ଅଧିବେଶନ ସମ୍ବିଧାନ ଗୃହ ବା ପୁରୁଣା ସଂସଦ ଯେଉଁ ଥିଲା, ସେଥିରେ ହିଁ କେନ୍ଦ୍ରୀୟ ହଲରେ ଏକ ସ୍ୱତନ୍ତ୍ର ମିଳିତ ବୈଠକ ଅନୁଷ୍ଠିତ ହେବ ବୋଲି କୁହାଯାଉଛି। ଆଉ ସେଥିରେ ମଧ୍ୟ କିଛିଟା ଘୋଷଣା ହେବ। ତ ମୁଁ ଆପଣମାନଙ୍କୁ ନିହାତି ଜଣେଇବି ଯାହା ବି କିଛି ଅପଡ଼େଟ୍ ଆସିଲା ବଜେଟକୁ ନେଇକି। ତ ସମସ୍ତେ ସେ ପର୍ଯ୍ୟନ୍ତ ଟିକେ ଧୈର୍ଯ୍ୟ ଧରିକି ଅପେକ୍ଷା କରନ୍ତୁ। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଯିବା। ଚାଇନା ପାଇଁ ଚେନାବ ବ୍ରିଜ୍ର ତଥ୍ୟ ସଂଗ୍ରହ କରୁଛି ପାକିସ୍ତାନର ଇନାର ବୋଲକରା ସାଜିଥିବା, ଯାହାକି ପାକିସ୍ତାନର ଭାରତ ବିରୋଧୀ ଷଡ଼ଯନ୍ତ୍ର ପୁଣି ସାମ୍ନାକୁ ଆସିଛି। ତେବେ ଚାଇନା ଗୁଇନ୍ଦା ବିଭାଗ କଥାରେ ପାକିସ୍ତାନ ଗୁଇନ୍ଦା ସଂସ୍ଥା ଯାହାକି ଜାମ୍ମୁ କାଶ୍ମୀରରେ ଥିବା ଚେନାବ ବ୍ରିଜ୍ର ତଥ୍ୟ ସଂଗ୍ରହ କରୁଛି ବୋଲି ଖବର ମିଳିଛି। ତେବେ ଚେନାବଠାରେ ଭାରତ ସରକାର ରେଳ ବ୍ରିଜ୍ ନିର୍ମାଣ କରୁଛନ୍ତି। ଏହା ରାଇସି ଏବଂ ରାମବନ ଜିଲ୍ଲା ସହ ଲିଙ୍କ ହୋଇଛି। ଚାଇନା ଏହି ବ୍ରିଜ୍ ସମ୍ପର୍କରେ ସବିଶେଷ ତଥ୍ୟ ଚାହୁଁଥିବାରୁ ପାକିସ୍ତାନ ଗୁଇନ୍ଦା ସଂସ୍ଥାକୁ ଏହାର ଦାୟିତ୍ୱ ଦେଇଥିବା ଜଣାପଡ଼ିଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ଦେଖନ୍ତୁ, ପରବର୍ତ୍ତୀ ଅପଡେଟ୍ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ଖବର ରହୁଛି। ଟ୍ରେନ୍ ଟିକେଟ୍ ନୀତିର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପରେ ଭାରତୀୟ ରେଳବାଇ ଟ୍ରେନ୍ ଟିକେଟ୍ ବର୍ତ୍ତମାନ ପାଇଁ ଅଗ୍ରିମ ସଂରକ୍ଷଣ ଦିବସ ପାଇଁ ପୂର୍ବରୁ ଯାହାକି ଯେଉଁ 120 ଦିନ ଯେଉଁ ଥିଲା, ବର୍ତ୍ତମାନ ପାଇଁ 60 ଦିନ ପର୍ଯ୍ୟନ୍ତ ଅଗ୍ରିମ ସଂରକ୍ଷଣ ଅବଧି ହ୍ରାସ କରିଛି, ଯାହା ଆଜିଠାରୁ କାର୍ଯ୍ୟକାରୀ ହୋଇଛି, ମାନେ ଗତକାଲିଠାରୁ କାର୍ଯ୍ୟକାରୀ ହୋଇଛି, ବର୍ତ୍ତମାନ ପାଇଁ ଚାଲୁ ରହିଛି। ତ ଆଜିଠାରୁ ଲାଗୁ ହୋଇଯାଇଛି, 1 ତାରିଖ ଠାରୁ ଲାଗୁ ହୋଇଯାଇଛି। ଏହି ପରିବର୍ତ୍ତନର ଲକ୍ଷ୍ୟ ହେଉଛି ଯାତ୍ରୀମାନେ ସେମାନଙ୍କ ଯାତ୍ରା ଯୋଜନା ପାଇଁ ଅଧିକ ନମନୀୟତା ଗ୍ରହଣ କରିବେ ବୋଲି ଭାରତୀୟ ରେଳବାଇ ତରଫରୁ କୁହାଯାଇଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ମୁଁ ଆପଣମାନଙ୍କୁ 5 ଦିନ 6 ଦିନ ପୂର୍ବେ ଏହି ଖବରଟି ଜଣାଇଥିଲି। ପୁଣି ଥରେ ସରକାରଙ୍କ ତରଫରୁ ଯାହା ବି ଏ ଯେଉଁ ନିଷ୍ପତ୍ତି ନିଆଯାଇଥିଲା, ଯାହା ବି ଅପଡେଟ୍ ଆସିଛି, ଦେଖନ୍ତୁ, ସ୍ୱର୍ଗଦ୍ୱାର ପୁରୀକୁ ନେଇକି ଗୋଟେ ବହୁତ ହି ବଡ଼ ଖବର ଆସିଛି। କ'ଣ କହୁଛନ୍ତି ଶବଦାହକ? ଘଷିରେ କ'ଣ ଶବଦାହ ହୋଇପାରିବ? ସରକାର ସିନା ଏସବୁ ନିଷ୍ପତ୍ତି ନେଇକି ଘୋଷଣା କରିଦେଲେ, କିନ୍ତୁ ଯେଉଁମାନେ ଶବକୁ ଯେଉଁମାନେ ପୋଡ଼ୁଛନ୍ତି, ତ ସେମାନଙ୍କ ନିଷ୍ପତ୍ତି କ'ଣ ସମସ୍ତେ ଜାଣି ରଖନ୍ତୁ। ଯୋଜନା ଚିନ୍ତା କରିଦେଲେ ସିନା ମନ୍ତ୍ରୀ, ବାସ୍ତବତା ବିଚାର କରିଲେ ନାହିଁ। ସ୍ୱର୍ଗଦ୍ୱାରରେ କାଠ ବଦଳରେ ଗୋବର ଘଷିରେ ହେବ ଶବଦାହ। ଏନେଇ ଯୋଜନା ପ୍ରସ୍ତୁତ କରୁଛି ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ବିଭାଗ। ହିନ୍ଦୁ ଶାସ୍ତ୍ର ଅନୁଯାୟୀ ଗୋବରକୁ ଶବଦାହରେ ବ୍ୟବହାର କରାଯାଇପାରିବ ବୋଲି କହିଛନ୍ତି ମତ୍ସ୍ୟ ଏବଂ ପଶୁ ସମ୍ପଦ ବିଭାଗର ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ତେବେ ଏନେଇ ସ୍ୱର୍ଗଦ୍ୱାର କମିଟି ସହିତ ଆଲୋଚନା କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ସେହିପରି ଗୋମୂତ୍ରରୁ ପ୍ରସ୍ତୁତ ହେବ ଜୈବିକ ସାର। ବିଭିନ୍ନ ସାମାଜିକ ଅନୁଷ୍ଠାନ, ଗୋଶାଳା କରିଥିବା ବ୍ୟକ୍ତି ସହିତ ଆଲୋଚନା ମଧ୍ୟ କରାଯିବ। ଖୁବ୍ ଶୀଘ୍ର ବିଚାର ବିମର୍ଶ କରି ସରକାର ପଦକ୍ଷେପ ନେବା ସହିତ ଗୋମାତା ସୁରକ୍ଷା ଏବଂ ଗୋଶାଳା ବୃଦ୍ଧିକୁ ବି ସରକାର ଗୁରୁତ୍ୱ ଦେଉଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି। ଗୋ ସୁରକ୍ଷା ଏବଂ ଗୋମୂତ୍ର ଗୋବରର ସଦୁପଯୋଗ କ୍ଷେତ୍ରରେ ବିଚାର ବିମର୍ଶ ପାଇଁ ଉପମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଯିବ। 5 ଜଣ ମନ୍ତ୍ରୀ, 5 ଜଣ ସଚିବ କମିଟିର ସଦସ୍ୟ ରହିବେ। ଗୋମାତା ସୁରକ୍ଷା, ଗୋଶାଳା ବୃଦ୍ଧି ଏବଂ ଦୁଗ୍ଧ ଉତ୍ପାଦନ ବୃଦ୍ଧି ପାଇଁ ସରକାର କାମଧେନୁ ଯୋଜନା ଆରମ୍ଭ କରିଥିବା କହିଛନ୍ତି ମତ୍ସ୍ୟ ଓ ପଶୁ ସମ୍ପଦର ବିଭାଗର ମନ୍ତ୍ରୀ। ଦେଖନ୍ତୁ, ଏସବୁ ନିଷ୍ପତ୍ତି ସରକାର ତ ନେଇଛନ୍ତି, ଆମେ ତ କିଛି କହିପାରିବାନି, କିନ୍ତୁ ଶବଦାହକୁ ଯେଉଁ ପୋଡ଼ିବା ପାଇଁ ଯାହା ବି କାଠ ୟୁଜ୍ କରାଯାଉଥିଲା, ବର୍ତ୍ତମାନ ପାଇଁ ଘଷି ୟୁଜ୍ ହେବ। ତ ଆପଣମାନେ ଏଇ ସରକାରଙ୍କର ଏଇ ନିଷ୍ପତ୍ତିକୁ ନେଇକି କ'ଣ କହିବେ? ନିଶ୍ଚିତ ଭାବରେ ଆପଣମାନଙ୍କର ମତାମତ ସେୟାର କରିବେ। ବର୍ତ୍ତମାନ ପାଇଁ ଇଏ ହେଉଛି ଆପଣମାନଙ୍କ ପାଇଁ ଥିଲା 10ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ଖୁସି ଖବର, କିଛିଟା ଇମ୍ପୋର୍ଟାଣ୍ଟ ଖବର ଥିଲା। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଖବର ମିଳିଯାଇଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।